ଅତି ଶୀଘ୍ର ହେବ ଘୋଷଣା। ନୂଆପଡ଼ାରେ ବିଜେଡି ହାରିଲେ ନବୀନ ପଟ୍ଟନାୟକ ସନ୍ନ୍ୟାସ ନେବା ନିଶ୍ଚିତ। ଏଥର ଜିତି ନ ପାରିଲେ ବିଜେଡିର ଖେଳ ଖତମ। ଚିନ୍ତାରେ ଭିକେ ପାଣ୍ଡିଆନ। ନବୀନ ନଥିଲେ ଆଉ ତାଙ୍କୁ ପଚାରିବ କିଏ? ରାଜନୀତିରୁ ସନ୍ନ୍ୟାସ ନେବେ ନବୀନ ପଟ୍ଟନାୟକ, ଏନେଇ ଅତି ଶୀଘ୍ର ହେବ ଘୋଷଣା। କହିବାକୁ ଗଲେ ଆଗକୁ ରାଜନୀତିରୁ ଦୂରେଇ ଯିବେ ନବୀନ ପଟ୍ଟନାୟକ ବୋଲି ଚର୍ଚ୍ଚା ବଢି ଚାଲିଛି। କାରଣ ନବୀନ ପଟ୍ଟନାୟକଙ୍କ ନାଁରେ ଆଉ ଭୋଟ ଅଛି କି ନାହିଁ, ତାର ପ୍ରମାଣ ଦେବ ନୂଆପଡ଼ା ଉପନିର୍ବାଚନ। ନବୀନ ପଟ୍ଟନାୟକଙ୍କୁ ଲୋକେ ଆଉ ଭରସା କରୁଛନ୍ତି କି ନାହିଁ, ତାର ଚିତ୍ର ଦେଖାଇବ ନୂଆପଡ଼ା। ତେଣୁ ନବୀନ ପଟ୍ଟନାୟକ ହାତ ହଲାଇ ଦେଇ ଘେରାଏ ବୁଲି ଆସିଲେ ବିଜେଡି ଜିତିଯିବ ବୋଲି ଯେଉଁ କଥା ଥିଲା, ତାହା ଆଉ ଅଛି କି ନାହିଁ ଉଦାହରଣ ମିଳିବ। ତେଣୁ ନୂଆପଡ଼ା ଉପନିର୍ବାଚନରେ ପ୍ରଚାର କରିବାକୁ ହଠାତ୍ ନବୀନ ପଟ୍ଟନାୟକ ଚିନ୍ତିତ ହୋଇପଡ଼ିଛନ୍ତି। କହିବାକୁ ଗଲେ ନୂଆପଡ଼ା ଉପନିର୍ବାଚନର ପ୍ରଚାର ମଇଦାନକୁ ଅଧିକ ସତେଜ କରିବା ଲାଗି ସବୁ ଦଳର ବଡ଼ ନେତାମାନଙ୍କୁ ଡାକିବାର ଏକ ବ୍ୟବସ୍ଥା ଆରମ୍ଭ ହୋଇଗଲାଣି। ଭୋଟ ରଖିବା ଲାଗି ବିଜେଡି ପାଖରେ ଏକମାତ୍ର ବିକଳ୍ପ ହେଉଛି ତାଙ୍କ ଦଳର ସଭାପତି ନବୀନ ପଟ୍ଟନାୟକ ବୋଲି ବହୁ ତୁଙ୍ଗ ନେତାମାନେ କହି ବୁଲୁଛନ୍ତି। ସେହି କ୍ରମରେ ନବୀନ ପଟ୍ଟନାୟକ 3 ଓ 7 ତାରିଖରେ ପ୍ରଚାର କରିବା ପାଇଁ ନୂଆପଡ଼ା ଆସିଛନ୍ତି। ହେଲେ ଦଳକୁ ଭଲ ପାଉଥିବା କେତେଜଣ ନେତାଙ୍କର କହିବା ଅନୁଯାୟୀ, ଦୁଇ ଦୁଇ ଥର ନବୀନ ପଟ୍ଟନାୟକ ଆସିବା ପରେ ଯଦି ଦଳର ପ୍ରଦର୍ଶନ ତୃତୀୟ ସ୍ଥାନକୁ ଖସିଯାଏ କିମ୍ବା 2 ନମ୍ବର ସ୍ଥାନରେ ରହିବାର ବ୍ୟବଧାନ ବଢିଯାଏ, ତେବେ ସବୁଦିନ ଲାଗି ଦଳର ଆଶାବାଡ଼ି ନିରାଶାରେ ପରିଣତ ହେବ। ଏପରି ମଧ୍ୟ ହୋଇପାରେ, ନବୀନଙ୍କ ନାଁ ନେବାକୁ ତଳ ସ୍ତରରୁ ଆରମ୍ଭ କରି ରାଜ୍ୟସ୍ତରୀୟ ନେତାମାନେ ସବୁଦିନ ପାଇଁ ବନ୍ଦ କରିଦେବେ। ନବୀନ ପଟ୍ଟନାୟକ ନିଜେ ପ୍ରଚାର କଲେ ବି କିଛି ଫରକ ପଡ଼ିବନି ବୋଲି ଲୋକେ କହିବେ। ତେଣୁ ନିଜ ରାଜନୈତିକ ଜୀବନରେ ପ୍ରଥମ ଥର ପାଇଁ ଚିନ୍ତାରେ ପଡ଼ିଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ପ୍ରଚାର କରିବି ଯଦି ବିଜେଡି ହାରେ, ତେବେ ବିଜେଡିର ଖେଳ ହେବ ଖତମ ବୋଲି ଲୋକେ ଆଲୋଚନା କରୁଛନ୍ତି। ସେପଟେ ଏହି ଉପନିର୍ବାଚନରେ ବିଜେପିର ପରିସ୍ଥିତି ସମ୍ପର୍କରେ ସ୍ଥିତି ଅନୁଧ୍ୟାନ କରିବା ଲାଗି କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ନୂଆପଡ଼ା ଆସିଥିଲେ। ହେଲେ ଏଥର ଆଉ ଓଡ଼ିଶାକୁ ପ୍ରଚାର କରିବାକୁ କେନ୍ଦ୍ରର କୌଣସି ବଡ଼ ନେତା ଆସୁନଥିବା ଶୁଣିବାକୁ ମିଳୁଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହିଁ ତାଙ୍କ ଦଳ ପ୍ରଚାରର ମୁଖ୍ୟ ଆକର୍ଷଣ। ତେବେ ରାଜନୈତିକ ବିଶ୍ଳେଷକଙ୍କ କହିବା ଅନୁଯାୟୀ, 2024 ନିର୍ବାଚନ ହାରିବା ପରେ ଏହି ଉପନିର୍ବାଚନରେ ନବୀନଙ୍କର ପ୍ରଚାର ଯଦି ଦଳକୁ ଜିତାଇବାର ରାସ୍ତା ଦେଖାଇ ନପାରେ, ତାହେଲେ ଲୋକେ ଧରିନେବେ ନବୀନ ପଟ୍ଟନାୟକଙ୍କର ସମୟ ସରିଗଲା, ଯାହା ଆଉ ଫେରିବନି। ତେଣୁ ନବୀନ ପଟ୍ଟନାୟକଙ୍କ ନିର୍ବାଚନ ପ୍ରଚାର ଲୋକମାନଙ୍କୁ କେତେ ପ୍ରଭାବିତ କରିଛି, ତାହା ନଭେମ୍ବର 14ରେ ହିଁ ପ୍ରମାଣିତ ହୋଇଯିବ। Bureau report, Shrikshetra TV.